ଏ ମମତା, କଣ କଲୁ ପିଲାକୁ? ଏ ଧନ, ମୋ ଧନକୁ କୁଆଡ଼େ ନେଲୁରେ ଦଇବ...ମୋ ଭଉଣୀ_କାହା_ମୁୃହଁକୁ_ଚାହିଁ_ଦିନ କାଟିବ। ଏ ଭାଇମାନେ, ଟିକେ ଖୋଲରେ, ଟିକେ ଖୋଲରେ ଭାଇମାନେ।
ଏଠି ଆମେ ନଦୀକି ସାଙ୍ଗମାନେ ଡାକା ଡାକି ହେଇକି ଗାଧୋଇବାକୁ ଯାଉଥିଲୁ। ଗଲା ଭିତରେ ସେ ଡାକିଲେ, ଦୁଇ ଜଣ ସ୍ତ୍ରୀ ଲୋକ ଥିଲେ ଭିତରେ, ନଦୀ ଭିତରେ। ସେ ଆମକୁ ଡାକିଲେ, ଆଉ ପିଲା ଛୁଆ ଦୁଇଟା ପାଣି ବୁଡ଼ି ଯାଇଛନ୍ତି, ଟିକେ ଶୀଘ୍ର ଆସ ଉଦ୍ଧାର କରିବା ପାଇଁ। ଆମେ ଏଥିରୁ ଗଲା ଆସିକି ଗୋଟେ ସାଙ୍ଗଟା ଏଠୁ ସେ ଧରିକି ଆଇଲା ହାରି ପୁଅଟାକୁ। ମୁଁ ସେ ପାଣି ଭିତରେ ବୁଡ଼ିକି ଥିଲା ଝିଅଟା, ତାକୁ ଏଠୁ ମୁଁ ଟେକି ଧରିକି ପାଣି ଭିତରେ ବୁଡ଼ିକି ଧରିକି ଆସିଲି। ଉପରକୁ ଧରିକି ଆସିଲା ପରେ ଏଠୁ ବାଇକ୍ରେ ଏଠୁ ନୟାଗଡ଼ ମେଡ଼ିକାଲକୁ ବି ଧରିକି ପଳେଇ ଆସିବି ବର୍ତ୍ତମାନ ପାଇଁ। ସେଠୁ ଆସିକି ଡାକ୍ତରକୁ ଦେଖିଲା ପରେ ସେ ଡାକ୍ତର କହିଲେ ସେ ନାହାନ୍ତି, ଆଉ ପୋଷ୍ଟମର୍ଟମ କରି କ'ଣ କହିଲେ ଏଠୁ ଆଉ ସେତିକି। ଆଉ କବିରାଜ ସେଠୀ। ଉଭର ହେଉଛି, ତାଙ୍କ ନାଁ ହେଉଛି କାଜଲ ସେଠୀ ଜଣଙ୍କ ନାଁ, ଝିଅଟା ନାଁ, ଆଉ ପୁଅଟା ହେଉଛି ସାଇ ସେଠୀ। ସେଇଟା ଭାଗ୍ୟ ଉପରେ ନିର୍ଭର, ଆଉ କ'ଣ କରିବା। ସେଇଟା ଆମର ସେ ଗାଧୋଇବାକୁ ଯାଇଥିଲେ, ସେମିତି ହେଇଯିବ ବୋଲି କି ଅଚାନକ କିଏ ଜାଣିଥିଲା କି? ସେ ଅଚାନକ ହେଇଗଲା ସେମିତି ଆଉ।
ମା ସାଥିରେ ଯାଇଥିଲେ ଦୁଇଟା ପିଲା। ମା ପଛରେ ଆସିବା ଅବସ୍ଥାରେ ପିଲା ଦୁଇଟା ଆଗରେ ପଳେଇ ଆସିଛନ୍ତି। ଆସିଲା ଅବସ୍ଥାରେ ସିଏ ଗାଧୋଇଲା ଟାଇମ୍ରେ ଜଣେ ଜଣେ ବୁଡ଼ିଲା ଆସିକି, ଜଣକୁ ଟାଣିଲା ଆସିକି, ଜଣେ ଦୁଇ ଜଣ ଯାକ ପୁରା ଡେଥ୍ ହୋଇଯାଇଛନ୍ତି। ତାପରେ ମା ଡାକିଲେ ଆମକୁ। ଡାକିଲା ଅବସ୍ଥାରେ ଆମେ ତାଙ୍କୁ ଖୋଜାଖୋଜି କରିକି ଆଣିଲା ଆସିକି, ପାଣି ପିଇକି ସେଇଠି ହିଁ ଡେଥ୍ ହେଇଯାଇଛନ୍ତି।
କ'ଣ କେମିତି ଗୋଡ଼ ଖସିଲା ନା କ'ଣ କେମିତି ହେଲା?
ନାଇଁ, ଗୋଡ଼ ଖସିନି, ଏଇ ଗାଧେଇକି ଖେଳୁଥିଲେ, ଭିତରେ ପଳେଇଲେ।
ନଦୀରେ
ପାଣି ସେଟା ଟ୍ରେନ୍ ଇଏ ହେବ, ଖୋଳା ହେଇଥିଲା ଆଉ
ଖୋଳା ହେଇଥିଲା?
ଖୋଳା ହେଇଥିଲା, ଦେଢ଼ ମୁଣ୍ଡ ପାଣି ହେବ ଆଜ୍ଞା।
ତାପରେ କେମିତି ବାହାର କଲେ, କେମିତି ଖବର?
ଆମେ ଯାଇକି ମା ତାଙ୍କୁ କହିଲା ଅବସ୍ଥାରେ ଆମେ ଯାଇକି ଖୋଜାଖୋଜି କରିବା ଅବସ୍ଥାରେ ଧରିକି ଆସିଲୁ। ଆସିଲା ପରେ ମେଡ଼ିକାଲ ତ ଏଠି ଆଣିଲୁ, ଆଣିକି ତ ଏଇଭଳିଆ ଅବସ୍ଥା ଆଜ୍ଞା।
ଆଜି କେହି ନଥିଲେ? ଆଜି ଏକୁଟିଆ ଯାଇଥିଲେ ସେମାନେ?
ହଁ, ଏକୁଟିଆ।
ଏକୁଟିଆ ଅଘଟଣା ଘଟିଛି।
ଅଘଟଣା ଭିତରକୁ ପଳେଇଥିଲେ ଆଜ୍ଞା।
ଗୋଡ଼ ଖସି ଯାଇଛି ନା ଭିତରକୁ ପଳେଇଥିଲେ? ଆଉ ଗୋଟେ ପ୍ରଶ୍ନ ଆସୁଛି।
ମା ପଛରେ ଆସିଲେ। ମା ଅବସ୍ଥାରେ କେମିତି ଆଜ୍ଞା ବୁଡ଼ିଯିବେ? ମା ପିଲା ଗୁଡ଼ା ଖାଲି ଆଗରେ ଯାଇଥିଲେ। ମା ପଛରେ ଆସିକି ଦେଖିଲେ ମୋ ପିଲାମାନେ ଆସିନାହାନ୍ତି। ଗଲା ଅବସ୍ଥାରେ ବୁଡ଼ିକି ପାଣି ପିଇ ଦେଇଛନ୍ତି ଆଉ।
କିଏ ତମକୁ କିଏ ଦବ କିରେ? ଧନରେ ମୋର ଧନ ସେଠି ଝିଅ ନା ପୁଅ ନା।